ହାଣ୍ଡିରେ ଭାତ ନାହିଁ କି ପାଖରେ ସମ୍ବଳ ନାହିଁ। ବଳ ଦେବାକୁ ବାପା ନାହାନ୍ତି କି ମମତା ଦେବାକୁ ମା ନାହିଁ। ଦିନକ ଖାଦ୍ୟ ଏଇ ପଖାଳ ଆଉ ଲୁଣ ଲଙ୍କା। ତିନି ଭାଇ ଭଉଣୀ ବାଣ୍ଟିକୁଣ୍ଟି ଖାଉଛନ୍ତି ଥାଳିଏ ଭାତରେ ପାଣି ପୂରାଇ। କ'ଣ ବା କରିବେ? ବାପା ଚାଲିଗଲା ପରେ ମା ମୁହଁକୁ ଚାହିଁ ବଡ଼ ହେଉଥିଲେ, ହେଲେ ସେଇ ମୁହଁଟା ବି ଜଳିଗଲା ଜୁଇରେ। ସବୁ ଦାୟିତ୍ୱ ଏବେ ବଡ଼ ଭଉଣୀ କାନ୍ଧକୁ ଆସିଯାଇଛି। ବଡ଼ ଭଉଣୀର ବୟସ ମାତ୍ର 17 ବର୍ଷ। ତାର ସ୍ୱପ୍ନ ଥିଲା ପାଠ ପଢ଼ି ନିଜ ଗୋଡ଼ରେ ଆଗ ଠିଆ ହେବ। ହେଲେ ଦୈବ ତ କପାଳରେ ଲେଖିଥିଲା ବାପା ମାଙ୍କ ବିୟୋଗ ଏଇ ତିନି ଭାଇ ଭଉଣୀଙ୍କ ପାଇଁ। ଭଙ୍ଗା ଦଦରା କୁଡ଼ିଆ ଘରେ ତିନି ଆଦିବାସୀ ଅନାଥ ଶିଶୁଙ୍କ ଜୀବନ କେମିତି ବିତୁଛି, ଆପଣ ଜାଣିଲେ ବି ଅସ୍ତବ୍ୟସ୍ତ ହୋଇଯିବେ ଦର୍ଶକ ବନ୍ଧୁ। ଜୀବନ କ'ଣ ବୁଝିନାହାନ୍ତି, ନିଜ ଦାୟିତ୍ୱ ବୁଝିବାକୁ ପଡ଼ୁଛି। ଗୋଟେ ପଟେ ଦାରିଦ୍ର୍ୟ ଓ ଅନ୍ୟପଟେ ଅନାଥର ଦୁଃଖ, ସତେ ଯେମିତି ଏମାନଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। କୁନି କୁନି ଦୁଇ ଭାଇଙ୍କ ପେଟ ଚାଖଣ୍ଡେ ପାଇଁ ଏବେ ଏଇ ଭଉଣୀ ଜମିକୁ ଯିବା ବି ଆରମ୍ଭ କରିଛି। ଚାଷ କ'ଣ ଜାଣିନି, ମା ସାଙ୍ଗରେ ଏଇ ଜମିକୁ ଆସିଛି, ଏଇ ମାଟିରେ ବସିଛି, ହେଲେ ଏବେ କୋଦାଳ ଉଠାଇ କିଛି କରିବାକୁ ଚେଷ୍ଟା କରୁଛି। କେତେବେଳେ ସେଇ କୋଦାଳ ଗୋଡ଼ରେ ବି ବାଜି ଯାଉଛି, ରକ୍ତାକ୍ତ ହେଉଛି ବଡ଼ ଭଉଣୀ। ଅନ୍ୟପଟେ ମୂଲ ଲାଗି ଦୁଇ ପଇସା ରୋଜଗାର ବି କରି ଆଣୁଛି। କେଉଁଠି କେଉଁଠି କୁଲି କଲେ ଯାହା 10-20 ଟଙ୍କା ମିଳୁଛି, ସେତିକିରେ ଦୁଇ ଭାଇଙ୍କର ପେଟକୁ ଶାନ୍ତ କରିପାରୁଛି ବଡ଼ ଭଉଣୀ। ବଡ଼ ଭଉଣୀ ଅନତି ମଲ୍ଲିକ, ତାପରେ ଭାଇ ବିଶ୍ରାମ ମଲ୍ଲିକ, ସଭା ସାନ ଭାଇ ଅନନ୍ତ ମଲ୍ଲିକ। ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତର ପଦାସାହି ଗ୍ରାମର ଦଣ୍ଡାସୀ ମଲ୍ଲିକ, କୁନ୍ତଳା ମଲ୍ଲିକଙ୍କର ଏମାନେ ହେଉଛନ୍ତି ତିନି ସନ୍ତାନ। 2021 ଡିସେମ୍ବର 10 ତାରିଖରେ ବାପା ଦଣ୍ଡାସୀ ଜ୍ୱରରେ ପଡ଼ି ଆରପାରିକୁ ଚାଲିଗଲେ। ଏହାର ଠିକ୍ 4 ମାସ ପରେ ଅର୍ଥାତ୍ 2022 ଏପ୍ରିଲ 24 ତାରିଖରେ ଚିନ୍ତା ଏବଂ ରୋଗରେ ପଡ଼ି ସ୍ୱାମୀଙ୍କୁ ଝୁରି ଝୁରି ମା କୁନ୍ତଳା ମଧ୍ୟ ଆରପାରିକୁ ଚାଲିଗଲେ। ତା ପରଠାରୁ ଅନାଥ ପରିଚୟ ନେଇ ବୁଲୁଛନ୍ତି ଏଇ ତିନି ଅସହାୟ ଭାଇ ଭଉଣୀ। ଖେଳିବା ପଢ଼ିବା ବୟସରେ ଆରମ୍ଭ ହୋଇଯାଇଛି ଜୀବନ ବଞ୍ଚିବା ପାଇଁ ସଂଘର୍ଷ। ବଡ଼ ଭଉଣୀ ଅନତିର ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ପେଟ ପାଇଁ ଦାନା ଯୋଗାଡ଼ କରିବା ବ୍ୟସ୍ତରେ ପାଠ ଆଉ ପଢ଼ିପାରିଲା ନାହିଁ। ବହି ଖାତା ବନ୍ଧା ହୋଇପଡ଼ିଛି। ଅନତିର ନବମ ଶ୍ରେଣୀ, ବିଶ୍ରାମର ଅଷ୍ଟମ ଏବଂ ଅନନ୍ତର ପଞ୍ଚମ ଶ୍ରେଣୀ। ସମସ୍ତେ କିନ୍ତୁ ନିଜ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ଖାଇବାକୁ ଖାଉଟି କାର୍ଡ଼ରେ କେବଳ ଚାଉଳ 20 କେଜି ପଞ୍ଚାୟତରୁ ମିଳୁଛି। କହିବାକୁ ଗଲେ ଅଭିଶପ୍ତ ଶୈଶବ ବିତାଉଛନ୍ତି ଏହି ତିନି ଜଣ।
ବାପାର ଜ୍ୱର ହେଇକି ଡିସେମ୍ବର 10 ତାରିଖ ଦିନ ଡେଥ୍ ହେଇଗଲା। ଆଉ ମାଆର ବି ଏମିତି ଦେହ ଭଲ ନଥିଲା, ସେ ଜ୍ୱର ଝାଡ଼ା ବାନ୍ତି ହେଇକି ତାଙ୍କର ବି ଡେଥ୍ ହେଇଗଲା। 20 କିଲୋ କେଜି ଆମକୁ କେଜି ଚାଉଳ ମିଳୁଛି, ସେଠାରେ ସେ ଚାଉଳରେ ଆମେ ନିଜେ ରୋଷେଇ କରିକି ଖାଉଛୁ। ହଁ, କି ନିଜେ କଷ୍ଟ କରିକି ଆମେ ଚଳୁଛୁ।
କ'ଣ କ'ଣ କରୁଛ ସବୁ?
କିଏ ଡାକିଲେ କୁଲିମୁଲି ଯାଇକି ନିଜେ ଚଳୁଛୁ। ଦୁଃଖ ଲାଗୁଛି, କଷ୍ଟରେ ବହୁତ କଷ୍ଟରେ ଚଳୁଛୁ। ପଇସା ପତ୍ର ବି ତ ପାଖରେ ନାହିଁ ଆମ ପାଖରେ।
ପାଠ ପଢ଼ୁଛ ତମେ ବର୍ତ୍ତମାନ? ତମେ ତିନି ଜଣ ପାଠ ପଢ଼ୁଛ?
ନା, ଛାଡ଼ି ଦେଇଛୁ। ସାନ ଭାଇ ପଞ୍ଚମ ଆଉ ବଡ଼ ଭାଇ ଅଷ୍ଟମ ପଢ଼ୁଥିଲେ। ସୁଯୋଗ ମିଳିଲେ ତ ନିଶ୍ଚୟ ପଢ଼ିବୁ। ସରକାର ଆମକୁ ଟିକେ ସାହାଯ୍ୟ କରିଥିଲେ ଆମ ଭାଇ ଆମେ ଭଲ ପାଠ ପଢ଼ିଥାନ୍ତୁ, ଭଲ ମଣିଷ ବି ହେଇଥାନ୍ତୁ। ଏତିକି ଅନୁରୋଧ କରୁଛି ସରକାରକୁ।
ସରକାର ଏବଂ ପ୍ରଶାସନ ଯଦି ଏହି ଶିଶୁମାନଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ନେଇପାରନ୍ତେ, ତାହେଲେ ଏମାନଙ୍କ ଆଗାମୀ ଜୀବନ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଆମ ମୋହନା ପ୍ରତିନିଧି ସୁମନ ପଟ୍ଟନାୟକ ତିନି ଭାଇ ଭଉଣୀଙ୍କୁ ଭେଟିଥିଲେ। ତାଙ୍କ ଅବସ୍ଥା ଭଲ ଭାବରେ ଅନୁଭବ କରିପାରୁଥିଲେ ଆଉ ଅନୁମାନ ଲଗାଇ ପାରୁଥିଲେ, ପ୍ରକୃତରେ ବାପା ମା ନଥିବା ବେଳେ ପିଲାମାନଙ୍କ ଜୀବନ କୋଉଠୁ ଆସି କୋଉଠି ପଡ଼ିଯାଏ।
ଆଜ୍ଞା, କଷ୍ଟ ହେଉଛି, ଆଉ କ'ଣ କରିବୁ ଆଜ୍ଞା? ଆମ ତରଫରୁ କ'ଣ ହେବ? ଆମେ ଆଉ କ'ଣ କରିପାରିବୁ? ଆମେ ବି ସେ କୁଲି କଷ୍ଟ ମଜୁରୀ ହେଲେ ଆମେ ବି ଚଳୁଛୁ। ଗାଁ ଲୋକ ତ କିଛି ତ ଦେଇପାରିବେନି କି ଆମେ ବି କିଛି ଦେଇପାରୁନୁ, କିନ୍ତୁ ତାଙ୍କୁ ଯଦି ସରକାର ତରଫରୁ କ'ଣ ସରପଞ୍ଚ, BDO ଏମାନେ ବି କିଛି ସାହାଯ୍ୟ କଲେ ତାଙ୍କୁ ଟିକେ ଭଲ ହେଇଥାନ୍ତା।
ଦେଖୁଛୁ ଆଜ୍ଞା, ଆମର ଆଖିରେ ଦୃଷ୍ଟିରେ ଦେଖୁଛୁ, କିନ୍ତୁ ଆମେ କିଛି କରିପାରୁନୁ। ଆଉ ବେଳେ ଖାଇଲେ ବେଳେ ଭୋକରେ ମଧ୍ୟ ଶୋଉଛନ୍ତି। କୁଲି କଷ୍ଟ କରିକି ବଞ୍ଚୁଛନ୍ତି ସେମାନେ। ଆଉ ଦୁଇଟା ଭାଇ, ଆଉ ସେ ତ ଗୋଟେ ଟିକେ ଟିକେ ଜାଣିଛି ଆଜ୍ଞା। କହିବାକୁ ଗଲେ ପାଠ ପଢ଼ିବା ନିହାତି ଆବଶ୍ୟକ, କିନ୍ତୁ ସେମାନଙ୍କର ସମସ୍ୟା ଦେଖିଲେ ବହୁତ ଦୁଃଖ। ଆଉ ଏ ମୋମେଣ୍ଟରେ ଯଦି ଆଉ କିଛି ପ୍ରଶାସନ ଆଉ ସରକାର ଯଦି ସହାୟତା କଲେ, ସେମାନେ ପାଠଶାଠ ପଢ଼ି କିଛି ତାଙ୍କ ପାଇଁ ଭବିଷ୍ୟତ କିଛି ଉଜ୍ଜଳ ହେବ, ଏଇ ଆଶା କରୁଛୁ ଆମେ ସରକାରକୁ, ଗାଁ ବାସିନ୍ଦା।
ଏନେଇ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଆମ ପ୍ରତିନିଧି ସୁମନ ପଟ୍ଟନାୟକ। ଏକ ଆଶ୍ରମ ବିଦ୍ୟାଳୟରେ ଶିଶୁମାନଙ୍କର ପାଠପଢ଼ାର ବ୍ୟବସ୍ଥା କରାଯିବା ସହ ଜିଲ୍ଲା ଶିଶୁ ସୁରକ୍ଷା ସମିତିରେ ଶିଶୁମାନଙ୍କୁ ହାଜର କରାଯାଇ ସରକାରୀ ନିୟମ ପ୍ରକାରରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ମୁଁ ତ ସେଇ ପରିବାରକୁ ଯାଇଥିଲି। ମୁଁ ପିଲାଙ୍କ ସହିତ କଥା ହେଲି, ସରପଞ୍ଚ ବି ଥିଲେ, ଅଙ୍ଗନବାଡ଼ି ଦିଦି ଥିଲେ, ଗାଁ ଲୋକ ବି ଥିଲେ। ପ୍ରକୃତରେ ଡିସେମ୍ବର 2021ରେ ପିଲାମାନଙ୍କର ବାପା ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ଏବେ ଗଲା 20 ଦିନ ତଳେ ପିଲାଙ୍କର ମା ଏକ୍ସପାୟାର୍ଡ଼ କରିଛନ୍ତି। ମୁଁ ଧନ୍ୟବାଦ ଦେବି, ମିଡ଼ିଆ ଦ୍ୱାରା ଆମେ ଖବର ପାଇଲୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲି ସେ ଗାଁରେ। ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ପିଲାମାନଙ୍କୁ ସେ ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ ହେବ, ମାନେ ରିକ୍ୱେଷ୍ଟ ଲେଟର୍ ଲେଖିଦେଇଛୁ। ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଗୋଟେ ସେଇଠି ଅଛି, ସେ ଅଲରେଡ଼ି ପୁଅ ଦୁଇ ଜଣଙ୍କୁ ନେଇକରି ଚାଇଲ୍ଡ ଇନଷ୍ଟିଟ୍ୟୁସନ୍ ରଖିବ। ସେଠୁ CWCରେ କେମିତି ପ୍ରଡକ୍ସନ୍ ହେବ ଅନଲାଇନ୍ରେ ତାକୁ ଏନ୍ସୋର କରିବ। ତା ସହିତ ଆମେ ଚିନ୍ତା କରିଛୁ ଯେ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହେଉ କିମ୍ବା ଆଶ୍ରମ ସ୍କୁଲ ହେଉ, ମୋହନାରେ ଗାଁ ପାଖରେ ଯେଉଁଠି ସୁବିଧା ଅଛି ସେଠି ଆମେ ଝିଅଟାକୁ ପଢ଼େଇବୁ। ଆଉ 10th ପରୀକ୍ଷା ନାହିଁ, ଝିଅ ପିଲାଟି ନବମ 9th ପରୀକ୍ଷା ଦେଇନାହିଁ, ତାକୁ ଆମେ ଏନ୍ସୋର କରିବୁ ତାର ଏଜୁକେସନ୍।
ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସଂସ୍ଥା କିମ୍ବା ସହୃଦୟ ବ୍ୟକ୍ତି ଏହି ପିଲାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଆପଣ ପହଞ୍ଚି ପାରିବେ। ଆଉ ଯଦି ଆର୍ଥିକ ସହାୟତା କରି ଅନ୍ତତଃ ଏମାନଙ୍କୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ସମ୍ବଳ ଦେବାକୁ ଚାହିଁବେ, ତେବେ ଏଠାରେ ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଆପଣମାନେ ସାହାଯ୍ୟ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପିଲାଙ୍କର ଆଗକୁ ପଛକୁ କେହି ନାହାନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ଅନ୍ତତଃ ଫୋନ୍ କରନ୍ତୁ, ସ୍ଥାନୀୟ ପ୍ରଶାସନରେ ଫୋନ୍ କରି ଜଣାନ୍ତୁ, ତାପରେ ପଇସା ପଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଏ ତିନି ଜଣ ଶିଶୁ କୋମଳ ବୟସରୁ ସେମାନଙ୍କ ବାପା ମାଆଙ୍କୁ ହରାଇଛନ୍ତି ଏବଂ ଅନାଥ ପାଲଟି ଯାଇଛନ୍ତି। ନିଜ ହାତରେ ନିଜ ଜୀବନକୁ ଏମାନେ ଗଢ଼ି ତୋଳିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଯେଉଁ ବୟସରେ ଏମାନେ ପାଠ ପଢ଼ି ନିଜ ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେହି ବୟସରେ ସେମାନେ ନିଜର ପେଟ ପୋଷିବା ପାଇଁ ନାନା କାମ କରିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି। ଯଦି ସରକାର ଏବଂ ପ୍ରଶାସନ ଏହି କୋମଳମତି ଶିଶୁମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏମାନେ ମଧ୍ୟ ନିଜ ଅସଜଡ଼ା ଜୀବନକୁ ସଜାଡ଼ି ପାରନ୍ତେ। ଗଜପତି ଜିଲ୍ଲା ପଦାସାହି ଗ୍ରାମର ସୁମନ ପଟ୍ଟନାୟକ, କେନ୍ୟୁଜ୍ ଓଡ଼ିଶା।